20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୋଲିସକୁ ମାଡ଼ି ବସିଲା ଭିଜିଲାନ୍ସ। ସିଏ ହେଉଛି ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଯିଏ ରହିଛନ୍ତି ରାଜେଶ କୁଲୁ, ଆଉ ତାଙ୍କର ଯିଏ ଜଣେ ହୋମଗାର୍ଡ ରହିଛନ୍ତି ଯିଏ ଯେଉଁ ଜ୍ୟୋତି ରଞ୍ଜନ ବେହେରା, ତାଙ୍କୁ ଏବେ ଗିରଫ କରିଛି ଭିଜିଲାନ୍ସ। ଘଟଣା ସମ୍ପର୍କରେ ଯେତେବେଳେ ଜଣେ ଅଭିଯୋଗକାରୀ ତାଙ୍କର କୌଣସି ମାମଲାରେ ତାଙ୍କର ଦୁଇଟି ମୋବାଇଲ ତାଙ୍କର ସିଜ୍ ହୋଇଥିଲା, ଆଉ ମୋବାଇଲ ଫେରାଇବା ପାଇଁ 50,000 ଟଙ୍କା ଦାବି କରିଥିଲେ। ଆଉ ଦାବି ମୁତାବକ 12 ତାରିଖ ଦିନ ତାଙ୍କୁ 30,000 ଟଙ୍କା ଦେଇଥିଲେ ଆଉ ଗୋଟିଏ ମୋବାଇଲ ନେଇଥିଲେ। ତେବେ ପୁଣି କାଲି ଯେତେବେଳେ ଦାବି ମୁତାବକ ଆଉ 20,000 ଟଙ୍କା ଦେଲେ ଆଉ ଏକ ଫୋନ୍ ଦେବେ ବୋଲି କହିଥିଲେ, ଆଉ ସେଇ କେସ୍ରେ ତାଙ୍କୁ ସାହାଯ୍ୟ କରିବେ ବୋଲି କହିଥିଲେ ଯିଏ ରହିଛନ୍ତି ରାଜେଶ କୁଲୁ। ଯେଉଁ ରାଜେଶ କୁଲୁ ସେ କେସ୍ରେ ମଧ୍ୟ ତାକୁ ସାହାଯ୍ୟ କରିବେ, ଯେହେତୁ ସିଏ ସେଇ କେସ୍ରେ ଆଇଓ ଥିଲେ, ଅର୍ଥାତ୍ ଯେଉଁ ତଦନ୍ତକାରୀ ଅଫିସର ଥିଲେ। ତେବେ ସେଇ କେସ୍କୁ ରଫା ଦଫା କରିବା ପାଇଁ ଆଉ ମୋବାଇଲ ଫେରାଇବା ପାଇଁ ଏମିତି ଲାଞ୍ଚ ନେଉଥିଲା। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବଡ଼ କଥା ହେଉଛି କମିଶନରେଟ୍ ପୋଲିସର ପୁରା ଛାତି ଉପରେ ଥିବା ମଞ୍ଚେଶ୍ୱର ଥାନା ପୋଲିସ ଯେତେବେଳେ ନ୍ୟାୟ ପାଇଁ ସାଧାରଣ ଲୋକଟି ଆସନ୍ତି ଆଉ ନ୍ୟାୟ ବଦଳରେ କେମିତି ଶୋଷଣ ହେଉଛନ୍ତି ଆଉ କେମିତି ତାଙ୍କୁ ପଇସା ଲାଞ୍ଚ ମଗାଯାଉଛି ତାର ବାସ୍ତବ ଚିତ୍ର। ଆଉ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗ ଅନୁସାରେ ଭିଜିଲାନ୍ସ ଏକ ଟିମ୍ ଆସି ପହଞ୍ଚିଥିଲା। ପୁରା ଲାଞ୍ଚ ନେଉଥିବା ବେଳେ, ଅର୍ଥାତ୍ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ। ଆଉ ଏ ଦୁଇ ଜଣ ଅଫିସ ଇଏ ଅଧିକାରୀକୁ ଯେତେବେଳେ ବାନ୍ଧିଛି, ଆଉ ଜଣେ ହୋମଗାର୍ଡ଼ ମଧ୍ୟ ଖସି ପଳେଇ ଯିବାରେ ସକ୍ଷମ ହେଉଛନ୍ତି। ତେବେ ପୂର୍ବରୁ ମଧ୍ୟ ଏକ ଯେ ଯେତେବେଳେ ଆଇଆଇସି ସିଆର୍ଆଇର ଆଇଆଇସି, ଯେଉଁ କଟକ ସିଆର୍ଆଇର ଆଇଆଇସି ବିଜୟ କୁମାର ବାରିକ ଜଣେ ମଦ ବ୍ୟବସାୟୀ ପାଖରୁ ମାସିକ 40,000 ଟଙ୍କା ନେଉଥିବା ବେଳେ, ମାସିକ 40,000 ଟଙ୍କା ଡିମାଣ୍ଡ କରିଥିଲେ, ଆଉ 40,000 ଟଙ୍କା ନେଉଥିବା ବେଳେ ଭୁବନେଶ୍ୱର ରାଜମହଲ ଛକରୁ କେମିତି ବନ୍ଧା ହେଇଥିଲେ, କିଛି ମାସ ପୂର୍ବରୁ ସେ ଘଟଣା ହୋଇଥିଲା। ତେବେ ପୁଣି କିଛି ମାସର ବ୍ୟବଧାନ ପରେ ଏମିତି ମଞ୍ଚେଶ୍ୱର ଥାନାରେ ଏମିତି ଘଟଣା ଏବେ ସାଧାରଣ ଲୋକଙ୍କ ଭିତରେ ଏକ ଭୟ ସୃଷ୍ଟି କରିଛି। ଯଦି ଯାହା ଗୋଟେ ଥାଏ, ପୋଲିସକୁ ନେଇ ଯେଉଁ ଭାବନା ଥାଏ, ଆସିଲେ ସୁରକ୍ଷା ପାଇବେ, ତେବେ ଏଠି ସୁରକ୍ଷା ପାଇବେ ନା ଶୋଷଣ ହେବେ ତାହା ଏବେ ବଡ଼ ଚିନ୍ତା। କିନ୍ତୁ ଯେତେବେଳେ ଏ ପୋଲିସ ଅଧିକାରୀ ଜଣକ ଧରା ହେଇଛନ୍ତି, ତେବେ କେତେ ଲୋକଙ୍କ ପାଖରୁ ଏମିତି ଆଉ ଠକିଛନ୍ତି, କେତେ ଲୋକଙ୍କ ପାଖରୁ ଏମିତି ଲାଞ୍ଚ ନେଇଛନ୍ତି, ତାହାକୁ ନେଇ ଏବେ ତଦନ୍ତ କରୁଛି ଭିଜିଲାନ୍ସ। କିନ୍ତୁ ଏ ଭିଜିଲାନ୍ସ ରେଡ୍ କଲା ପରେ ଯେତେବେଳେ ଦୁଇ ଜଣ ଅଧିକାରୀ ବନ୍ଧା ହୋଇଛନ୍ତି, ତେବେ ଆଉ ଜଣେ ହୋମଗାର୍ଡ଼ ମଧ୍ୟ ଖସିଯିବାରେ ସକ୍ଷମ ହୋଇଛନ୍ତି। ତେବେ ସେ ଯେଉଁ ହୋମଗାର୍ଡ଼ ଜଣକ କେବେ ବନ୍ଧା ହେବେ ଆଉ ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲେ ସାଧାରଣ ଲୋକଟିଏ ଇଏ ଥାନା ପ୍ରତି ଯେଉଁ ଥିବା ଭାବନା ବଦଳିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।